ଏଇ ଯୋଉ ଦେଖିକି, ପ୍ରୁଫ୍ ଦେଖିକି ସେମାନେ ଗୋଟେ ପରେ ଗୋଟେ ପରେ ତାରିଖ ନେଉଛନ୍ତି। ୟା ପରେ ଓକିଲମାନେ ଏଇଟା ଗୋଟେ ବ୍ୟବସାୟ ବନେଇ ସାରିଲେଣି କି ଏ ଯୋଉ ପଇସାର ମାଧ୍ୟମ ବନେଇ ସାରିଲେଣି, ସେଇଟା ବର୍ତ୍ତମାନ ଚେଞ୍ଜ ହଉ। ଆଉ ଭଲ ହେଇଛି କି ଯଦି ହାଇକୋର୍ଟ ଗୋଟେ ରାୟ ଦେଇଛନ୍ତି, ଆମେ ସମସ୍ତେ ଏଇଟାକୁ ମାନିବା ଦରକାର, କାରଣ ହାଇକୋର୍ଟ ଯୋଉଟା ବି ରାୟ ଦେଇଛି, ସବୁ ପ୍ରୁଫ୍ ଦେଖିକି ହିଁ ଦେଇଛି। ବର୍ଷା ଅନୁଭବ ଅଲଗା ହେଇଯିବା ଦରକାର ବର୍ତ୍ତମାନ ଏଇ ମୁହୂର୍ତ୍ତରେ। ଦେଖନ୍ତୁ, ପ୍ରଥମ ତ ଜିନିଷ ହେଉଛି କି ଲ should be upgrade, ଯୋଉଟାକି ଆପଣ ଦେଖନ୍ତୁ କେତେ ମିସମ୍ୟାଚ୍ ହେଉଛି କି ତଳ କୋର୍ଟରେ ଯୋଉଟା ଆମର ତାଙ୍କର ଡିକ୍ଲାଇନ୍ କରିଦେଲା, ସେଇଟା ଉପର ହାଇକୋର୍ଟରେ ବର୍ତ୍ତମାନ ସେଇଟା ଆପ୍ରୁଭ୍ କରିଛନ୍ତି। ମାନେ ଆପଣ ଦେଖନ୍ତୁ, କାହିଁକି ସେଟା ହାଇକୋର୍ଟରେ କେମିତି ଆପ୍ରୁଭ୍ ହେଲା, ତାହେଲେ ତଳ କୋର୍ଟରେ କାହିଁକି ହେଲାନି? ତାପରେ ଏତେ ଲମ୍ବା ବର୍ଷ ଧରିକି ଯୋଉ ଆଜିକାଲି ତାରିଖ ପରେ ତାରିଖ ପରେ ତାରିଖ ଚାଲିଛି, ଯୋଉଟା ଲମ୍ବା ଟାଇମ୍ ପର୍ଯ୍ୟନ୍ତ କେତେ କେତେ ଲୋକ ୟା ପାଇଁ ସଫର ହଉଛନ୍ତି। ଆଇଦର ଆପଣ ଗୋଟେ ଜଜମେଣ୍ଟ ଶୁଣାନ୍ତୁ ୟା ଫିର ଡେଟ୍ ପର୍ଟିକୁଲାର। ଏବେ ତ ଆମର ଲ ଅପଗ୍ରେଡ ହବ, ତିନିଟା ଆମେଣ୍ଡମେଣ୍ଟ ବର୍ତ୍ତମାନ ଆସିଯାଇଛି, ଲ ଅପଗ୍ରେଡ ହବ ବର୍ତ୍ତମାନ, ଆଉ ଲୋକଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। କିନ୍ତୁ ଏଇ ଯୋଉ ଘଟଣାଟି ଯୋଉଟା ଦେଖୁଛନ୍ତି, ଗୋଟେ କାଲି ନ୍ୟୁଜ୍ ପୁରା ସବୁ ଜାଗାରେ ଗୋଟିଏ ହିଁ ଚାଲିଛି କି ଏଇଟା ଆପ୍ରୁଭାଲ ହେଇଯାଇଛି ଆଣ୍ଡ ସେମାନଙ୍କୁ ମଞ୍ଜୁରୀ ମିଳିଛି କି ସେମାନେ ଡିଭୋର୍ସ ଦେଇପାରିବେ। ତା ଦେହରେ ଗୋଟିଏ ଜିନିଷ ଜଣାପଡ଼ୁଛି କି ସେ ଯୋଉ ପ୍ରୁଫ୍, ଯୋଉ ଜିନିଷ ବର୍ତ୍ତମାନ ଦେଇଛନ୍ତି, ଦେଖେଇଛନ୍ତି, ସେଇଟାକୁ ଆଧାର କରିକି ତ ହାଇକୋର୍ଟ ସେଟାକୁ ଆପ୍ରୁଭାଲ ଦେଇଛନ୍ତି। ତ ମୁଁ ଏଇଟାରେ ଏଇଆ ହିଁ କହିବି କି ଏତେ ଲମ୍ବା ସମୟ ଧରିକି ଗୋଟେ ଖେଳ ଚାଲିଛି, ତଳ କୋର୍ଟ, ହାଇକୋର୍ଟ, ପୁଣି ସୁପ୍ରିମକୋର୍ଟ। ବେଟର କି 2 ଜଣ 2 ଜଣ ବର୍ତ୍ତମାନ ମାନେ ସେପାରେଟ୍ ହେଇଯିବା ଦରକାର। ବର୍ତ୍ତମାନ ହାଇକୋର୍ଟର ଯୋଉଟା ରାୟ ଆସିଛି, ସେଇଟାକୁ ଆକ୍ସେପ୍ଟ କରିକି 2 ଜଣ 2 ଜଣ ଲାଇଫରେ ଆଗକୁ ବଢ଼ନ୍ତୁ, କାହିଁକି ନା ବହୁତ ହେଇଗଲା, ଏତେ ଲମ୍ବା ଟାଇମ୍ ଗୋଟେ ଚାଲିଛି, ଯୋଉଟାକି ସୋସାଇଟି ଉପରେ ବି ୟାର ଇମ୍ପାକ୍ଟ ପଡ଼ୁଛି କି ଆମର ଲଟା କ'ଣ, ଲ ଉପରେ ଲୋକଙ୍କର ଭରସା ବି ରହୁନି। କାହିଁକିନା ଏଇଟା ଖାଲି ନୁହଁ କି ଅନୁଭବଙ୍କ ସହିତ ହେଉଛି, ଗୋଟେ ସେଲିବ୍ରିଟି ବୋଲି କି ଏମ୍ପି ବୋଲି, ବହୁତ ପବ୍ଲିକ ଅଛନ୍ତି ଯେଉଁମାନଙ୍କ ସହିତ ବି ଏମିତି ହେଉଛି। ଆପଣ ଦେଖନ୍ତୁ, ଫ୍ୟାମିଲି କୋର୍ଟରେ ମାନେ ଲକ୍ଷେ ଉପରେ, ଲକ୍ଷରୁ ଉର୍ଦ୍ଧ୍ୱ ବୋଧେ କେସ୍ ପଡ଼ିଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ବି ଗୋଟେ ଏଣ୍ଡ ରେଜଲ୍ଟ ହେଇନି, ଯୋଉଟା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ମୁଁ ତ କହିବି କି ଏଇ ଯୋଉ ଲଟା ଏତେ ଲମ୍ବା ଟାଇମ୍ ଯୋଉ ଓକିଲମାନେ ଯୋଉ ଗଡ଼ଉଛନ୍ତି, ୟା ଫିର କୌଣସି ଏଇ ଯୋଉ ଦେଖିକି, ପ୍ରୁଫ୍ ଦେଖିକି ସେମାନେ ଗୋଟେ ପରେ ଗୋଟେ ପରେ ତାରିଖ ନେଉଛନ୍ତି, ୟା ପରେ ଓକିଲମାନେ ଏଇଟା ଗୋଟେ ବ୍ୟବସାୟ ବନେଇ ସାରିଲେଣି କି ଏ ଯୋଉ ପଇସାର ମାଧ୍ୟମ ବନେଇ ସାରିଲେଣି, ସେଇଟା ବର୍ତ୍ତମାନ ଚେଞ୍ଜ ହଉ। ଆଉ ଭଲ ହେଇଛି କି ଯଦି ହାଇକୋର୍ଟ ଗୋଟେ ରାୟ ଦେଇଛନ୍ତି, ଆମେ ସମସ୍ତେ ଏଇଟାକୁ ମାନିବା ଦରକାର, କାରଣ ହାଇକୋର୍ଟ ଯୋଉଟା ବି ରାୟ ଦେଇଛି, ସବୁ ପ୍ରୁଫ୍ ଦେଖିକି ହିଁ ଦେଇଛି। ତେଣୁ ବର୍ତ୍ତମାନ ତ କାଲି ନ୍ୟୁଜ୍ରେ ଅନୁଭବ ମହାନ୍ତି ବହୁତ ଖୁସି ଫିଲ୍ ମାନେ କହିକି ସେମାନେ ନ୍ୟୁଜ୍ରେ ଦେଇଛନ୍ତି, ତାଙ୍କ ମତ ରଖିଛନ୍ତି କି ଆମେ ବହୁତ ଖୁସି। କାରଣ ତାଙ୍କ କହିବା ଅନୁସାରେ ବର୍ଷା କ'ଣ ଆସିନାହାନ୍ତି, ସେଇଟା ତ ମୁଁ ଜାଣିନି, ତାଙ୍କର ପର୍ସନାଲି ସେଇ ଯୋଉ ଜାଗାରେ କ'ଣ ହେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି କି ଆଟଲିଷ୍ଟ ହାଇକୋର୍ଟ ଯୋଉଟା ରାୟ ଦେଲା, ୟା ଉପରେ ବି ସୁପ୍ରିମକୋର୍ଟ ଅଛି। ତେଣୁ ବର୍ଷାଙ୍କର ସେଇଟା ପର୍ସନାଲ ମ୍ୟାଟର, ସିଏ ଯିବେ କି ନ ଯିବେ, କାରଣ ବର୍ତ୍ତମାନ ସୁଦ୍ଧା ସେଇଟା ସିନା ଡିକ୍ଲେୟାର ହେଇଯାଇଛି, ଜଜମେଣ୍ଟ ବି ଆସିବା ଦରକାର ବର୍ଷାଙ୍କ ହାତକୁ। ତେଣୁ ସେଇଟା ଆସିଲା ପରେ ବର୍ଷାଙ୍କର ସେଇଟା ପର୍ସନାଲ ଡିସିସନ୍ ହବ କି ସେ ମାନେ ସୁପ୍ରିମକୋର୍ଟକୁ ଯିବେ କି ନ କରିବେ। କାରଣ ମୋ କହିବା ଅନୁସାରେ କି ବାସ୍ ଏତିକି, ଏଇଠି ହିଁ ଷ୍ଟପ୍ ହେଇଯିବା ଦରକାର ଆଉ ନିଜ ନିଜ ଲାଇଫରେ ଆଗକୁ 2 ଜଣ ବଢ଼ନ୍ତୁ। କାରଣ ବହୁତ ଲମ୍ବା ଟାଇମ୍ରୁ ତାଙ୍କର ବୋଧେ 10 ଇୟର୍ସ, କାଲି ସେ ଯେତିକି ନ୍ୟୁଜ୍ ଜାଣିଲି, 10 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତାପରେ ବି ଦେର୍ is no ମାନେ ଗୋଟେ ହାପି ନ୍ୟୁଜ୍ ଗୋଟେ ତାଙ୍କ ଭିତରେ ସେମିତି କିଛି ନାହିଁ। ପୁରା ଆମେ ଲମ୍ବା ଟାଇମ୍ରୁ ଶୁଣି ଆସିଛୁ କି ତାଙ୍କ ଭିତରେ ଗୋଟେ ଏତେ ବଡ଼ ଲମ୍ବା ଡିଭୋର୍ସର ଗୋଟେ କେସ୍ଟା କଣ୍ଟିନ୍ୟୁ ଷ୍ଟ୍ରେଚିଂ ହେଇକି ଚାଲିଛି। ଭଲ ହେଲା କି ଏଇଟା ଭଲ ଗୋଟେ ନ୍ୟୁଜ୍। ସେମିତି କିଛି ମତେ ଲାଗୁନି କି ମାନେ ବର୍ଷା ୟା ଉପରେ ଗୋଟେ ମୂର୍ଖାମି କରିକି ଆଉଥରେ ସୁପ୍ରିମକୋର୍ଟକୁ ଆଉଥରେ ସେ ଅପିଲ କରିବେ। ବଟ୍ ଦେଖାଯାଉ ଆଗକୁ ଯାହା ବି ହବ, ଆମେ ତ ଦେଖିବା, କାହିଁକିନା ସେଇଟା ତାଙ୍କର ପର୍ସନାଲ ଡିସିସନ୍। ବଟ୍ ମୁଁ ତ ଏହା ସଜେଷ୍ଟ କରିବି କି ଏଇଠି ଏଣ୍ଡ କରିକି ନିଜ ନିଜ ଲାଇଫରେ ଆଗକୁ ବଢ଼ନ୍ତୁ। ନା, ସେଇଟା ସିଏ ଗୋଟେ ଆଜ୍ ଏ ଫର୍ମାଲିଟି କହିଥିବେ, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ବଲିଉଡ କି ଆମ ହଲିଉଡରେ ଯୋଉ ଭଳିଆ ସବୁ କଲଚର ସବୁ ଆଡପ୍ଟ କରିଛନ୍ତି କି ହଁ, ଆମେ କଣ୍ଟାକ୍ଟ ମ୍ୟାରେଜ, ଡିଭୋର୍ସ ଏସବୁ ହେଇସାରିଲା ପରେ ବି ସେମାନେ 2 ଜଣ 2 ଜଣ ଫ୍ରେଣ୍ଡସିପ୍ ରଖୁଛନ୍ତି, ଆଜ୍ ଏ ଫ୍ରେଣ୍ଡ, ମାନେ ଜଷ୍ଟ କାଜୁଆଲ ଫ୍ରେଣ୍ଡ ରଖୁଛନ୍ତି। ସେଇଟା ତାଙ୍କର ମାନେ ସେଇ ଟାଇପ୍ର, ଯେହେତୁ ସେମାନେ ଏତେ ସେଲିବ୍ରିଟି, ତାଙ୍କର ତ କଳାକାର ଲୋକ, ତେଣୁ ସେମାନେ ସେଇ ଟାଇପ୍ର ଗୋଟେ କଥାଟା ସେ କହିଛନ୍ତି। ବଟ୍ ମୋତେ ଲାଗୁନି କି ଆମ ଓଡ଼ିଶା ସଂସ୍କୃତି, ଆମ ଓଡ଼ିଶା ପରମ୍ପରାରେ ୱାନ୍ସ ଗୋଟେ ଥର ଡିଭୋର୍ସ ହେଇଗଲା ପରେ କୋଉ ବି ସ୍ତ୍ରୀ ଚାହିଁବନି କି ତା ସେଇ ଯୋଉ ତାର ଏକ୍ସ ସ୍ୱାମୀ ସହିତ ସିଏ ରିଲେସନରେ, ମାନେ ଫ୍ରେଣ୍ଡ ବି ହଉ କ'ଣ, ତା ମୁହଁ ବି ଦେଖିବାକୁ ଚାହିଁବନି। ମୋତେ ତ ଲାଗୁନି ଆମ ଓଡ଼ିଶା ସଂସ୍କୃତିର କୌଣସି ବି ଝିଅ ଆଫ୍ଟର ଡିଭୋର୍ସ ଏସବୁ ଜିନିଷ ତାକୁ ଆଲାଉ କରିବ। ବଟ୍ ହଁ, କଳାକାର ହିସାବରେ ସେ ସେଇଟାକୁ ରଖିଛନ୍ତି, ଜଷ୍ଟ ଆଜ୍ ଏ ଗୋଟେ ଫ୍ରଣ୍ଟ ଲାଇନ୍କୁ ଆସିବା ପାଇଁ, ଜଷ୍ଟ ଗୋଟେ ହାଇଲାଇଟ୍ ହେବା ପାଇଁ ସେଇଟା କହିଛନ୍ତି। ବଟ୍ ବର୍ଷା କେବେ ଏଇଟାକୁ ଆକ୍ସେପ୍ଟ କରିବେନି।
କିନ୍ତୁ ଅନୁଭବ ବର୍ଷା ଅଲଗା ହେଇଯିବ।
ବର୍ଷା ଅନୁଭବ ଅଲଗା ହେଇଯିବା ଦରକାର ବର୍ତ୍ତମାନ ଏଇ ମୁହୂର୍ତ୍ତରେ, କାହିଁକି ନା ଯୋଉଠି ରିଲେସନ ଭିତରେ ଏତେ ଖଟାପନ ଆସି ସାରିଛି ଆଉ ଏତେ ମାତ୍ରାରେ ଏଇଟା ଷ୍ଟ୍ରେଚିଂ ହଉଛି, ତାଙ୍କର କ୍ୟାରିୟର ଆଗକୁ ବଢେଇବା ଦରକାର। କାରଣ 2 ଜଣ ଯାକ ମାନେ ନମ୍ବର ୱାନ୍, ଇଏ ବି ହିରୋଇନ, ଇଏ ବି ଆମର ହିରୋ, ତାପରେ ଗୋଟେ ସାଂସଦ। ତେଣୁ ଏସବୁ ଅଳିଆ ଭିତରେ ନ ପଶିକି ଯଦି 2ଜଣ 2 ଜଣଙ୍କ ଭିତରେ ରାଜି ହଉନାହାନ୍ତି ନ ରହିବା ପାଇଁ, ବେଟର କି ଅଲଗା ହେଇଯିବା ଦରକାର। 10 ବର୍ଷ is enough. ଆଉ ବର୍ତ୍ତମାନ ଟାଇମ୍ ଆସିଛି 2 ଜଣ ନିଜ ନିଜ ଲାଇଫ ଆଗକୁ ମାନେ ମୁଭ୍ ଅନ୍ କରନ୍ତୁ। ଆଉ ଏତିକି ହିଁ ମୁଁ ତାଙ୍କୁ ୱିଶ୍ କରିବି କି live a happy life further.